ତ ଭାଇମାନେ, ଆପଣମାନେ ଜାଣିଥିବେ ଓଡ଼ିଶାରେ କେମିତି ମାଲ୍ୟଗିରି ଫିଲ୍ମଟି ନମ୍ବର 1ରେ ଚାଲିଛି। ଆଉ ଫିଲ୍ମଟି ବଜେଟ୍ର ହେଉଛି ରଖାଯାଇଛି 5ରୁ 6 କୋଟି ଭିତରେ, ଆଉ କିଏ କହୁଛି 3.5 କୋଟି। ଦେଖନ୍ତୁ, ଏପର୍ଯ୍ୟନ୍ତ ଟୋଟାଲି ଅଫିସିଆଲି ପ୍ରଡ୍ୟୁସର୍ ମାନେ ବି କହୁନାହାନ୍ତି କେତେ ରଖାଯାଇଛି ବଜେଟ୍। ହେଲେ ଫିଲ୍ମଟି ନିଜ ବଜେଟ୍ରୁ ଯେଉଁଟାକି 1 କୋଟି ଭିତରେ ଇନକମ୍ କରିଛି 2 ଦିନ ଭିତରେ। ଆଜି ଫିଲ୍ମଟିକୁ 3 ଦିନ ହେଇଛି ରିଲିଜ୍ ହେବାର। ଫିଲ୍ମ ପ୍ରଥମ ଦିନରେ ରିଲିଜ୍ ହେଇଥିଲା 19 ଅକ୍ଟୋବର ଦିନ। 19 ଅକ୍ଟୋବର ଦିନ ଆମେ ଯେମିତି ଜାଣିଛନ୍ତି, 40ରୁ 50 ଲକ୍ଷ ଭିତରେ ଇନକମ୍ କରିଛି ଫିଲ୍ମଟି। ଆଉ ୟାର ଦ୍ୱିତୀୟ ଦିନର ଇନକମ୍ଟି ଆମେ ଆଗକୁ କଥା ହେବା, ତା ବିଷୟରେ କଥା ହେଇଯିବା କି ଫିଲ୍ମଟି ହାଉସଫୁଲ୍ ଚାଲିଛି ଆଉ ଫିଲ୍ମର ଟିକେଟ୍ ସୋଲ୍ଡ ମିଳୁନାହିଁ ବର୍ତ୍ତମାନ। ଖତରନାକ ଫିଲ୍ମ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କ ପାଖ ଥିଏଟରରେ। ଆପଣ ଯାଇକି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, କେମିତି ଲାଗିଲା ଆମକୁ କୁହନ୍ତୁ। ଆଉ ମାଲ୍ୟଗିରି 2 ଦିନର ଇନକମ୍ କୁହାଯାଉଛି କି 30ରୁ 35 ଲକ୍ଷ ଭିତରେ। ମୋତେ ଲାଗୁନି 30ରୁ 35, ଅଧିକ ହେଇଥିବ, 40 ଲକ୍ଷ ଭିତରେ ଯେଉଁଟାକି ଇନକମ୍ କରିଛି। ଆଉ ଗ୍ରସ୍ କଲେକ୍ସନ୍ ମିଶାଇ ଦେଲେ ମାଲ୍ୟଗିରି ପ୍ରଥମରୁ ଦ୍ୱିତୀୟ ଦିନ ଭିତରେ ଯେଉଁ ଇନକମ୍ କରିଛି 2 ଦିନ ଭିତରେ, ସେଇଟା ହେଉଛି 1 କୋଟି। ଭାଇ, 1 କୋଟି ବହୁତ କମ୍ ନୁହେଁ କି ଅଧିକ ନୁହେଁ, ମୋ ମତରେ ଠିକ୍ଠାକ୍ ଅଛି ମାଲ୍ୟଗିରି। ଆଉ ଓଡ଼ିଶାରେ ଯେହେତୁ ଏତେ ସାରା ଥିଏଟର ନାହିଁ, ସିନେମା ହଲ୍ ନାହିଁ, କିନ୍ତୁ ଓଡ଼ିଶା ବାହାରେ ବି ରିଲିଜ୍ ହେଇଛି। ଆଗକୁ ହିନ୍ଦୀରେ ବି ୟାକୁ ରିଲିଜ୍ କରିବାର ଅଛି। ଦେଖାଯାଉ କି ଏହାକୁ ହିନ୍ଦୀରେ ୟାର ଅପଡ଼େଟ୍ କ'ଣ ହେଉଛି। ମୁଁ ଆପଣମାନଙ୍କୁ ହିନ୍ଦୀରେ ବି ୟାର ଅପଡ଼େଟ୍ ଦେବି। ଆଉ ହିନ୍ଦୀରେ କୁହାଯାଉଛି ବହୁତ ବଡ଼ ଅପଡ଼େଟ୍ ଆସୁଛି। ହିନ୍ଦୀରେ ବି ଏ ଫିଲ୍ମଟି ସିଓର ଆସିବ, ଯେମିତି ଦମନ ଆସିଥିଲା। ଟିକେ ଲେଟ୍ ହେବ, ଦମନ ଲେଟ୍ ହେଇଥିଲା, କିନ୍ତୁ ଏମିତି ଏତେ ଲେଟ୍ ହେବନି, ବହୁତ ଜଲ୍ଦି ଆସିବ। ଆଉ ଆପଣମାନେ କେତେ ହିନ୍ଦୀ ପାଇଁ ୱେଟ୍ କରିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ କହିବେ।